ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଔଷଧୀୟ ବୃକ୍ଷର କିଛି ଲାଭ। ଘା ଶୁଖିବା ନିମନ୍ତେ ନିମ୍ବପତ୍ର ଆଉ ରାଶିକୁ ବାଟି ଘିଅ ସହିତ ପ୍ରଲେପ ଦେଲେ ତାହା ଭଲ ହୋଇଥାଏ। ଅନ୍ୟ ଏକ ଉପାୟଟି ହେଉଛି କଲରା ପତ୍ର ରସ ଏବଂ ତୁଳସୀ ପତ୍ର ରସର ଲେପ ଦେଲେ ମଧ୍ୟ ତାହା ଭଲ ହୋଇଥାଏ। ଆପଣଙ୍କର ଯଦି ଦାନ୍ତ ହଲୁଥାଏ, ତେବେ ନଡ଼ିଆ ଗଛ ଚେରକୁ ଛେଚି ପାଣିରେ ମିଶାଇ କୁଳୁକୁଚା କଲେ ଦାନ୍ତ ହଲିବା ବନ୍ଦ ହୁଏ। କୃମି ରୋଗ ପାଇଁ ତେନ୍ତୁଳି କିମ୍ବା କଲରା ପତରକୁ ବାଟି ସେହି ରସରେ ଚିନି ମିଶାଇ ସେବନ କଲେ ଭଲ ହୁଏ। ପିଲାଙ୍କର ପରିସ୍ରା ବନ୍ଦ ହେଲେ ଅମରପୋଇ ପତ୍ର ବାଟି ନାଭିର ଚାରିପାଖରେ ଲେପ ଦେବା ଉଚିତ। ହଳଦୀ ପତ୍ର ବାଟି ନାଭି ଚାରିପାଖରେ ଲଗାଇଲେ ପିଲାଙ୍କ ପରିସ୍ରା ବନ୍ଦ ହେବାର ରୋଗ ଠିକ୍ ହୁଏ। ମୁଣ୍ଡରେ ଉକୁଣି ହେଉଥିଲେ କଦଳୀ ଗଛର ଶୁଖିଲା ପତ୍ରକୁ ପୋଡ଼ି ତା ପାଉଁଶକୁ ପାଣିରେ ମିଶାଇ କିଛି ସମୟ ମୁଣ୍ଡରେ ମାଲିସ କରି ଧୋଇଦେଲେ ତାହା ଭଲ ହୁଏ। ଜୁଆଣି ସହିତ ଦୁଇଟି ଗୋଟା ପାନକୁ ଶୀତଳ ଜଳରେ ବାଟି ସେବନ କଲେ ପତଳା ଝାଡ଼ା ହେଉଥିଲେ ତାହା ସଙ୍ଗେ ସଙ୍ଗେ କମି ଯାଇଥାଏ। ଅଙ୍ଗୁର ଏବଂ ଡିମ୍ବିରି ଯଥେଷ୍ଟ ପରିମାଣରେ ଖାଇଲେ କଫ ବାହାରି ଶ୍ୱାସ ରୋଗରୁ ମୁକ୍ତି ମିଳେ। ଶ୍ୱାସ ପାଇଁ ଅତିରିକ୍ତ କଷ୍ଟ ହେଲେ ପାଚିଲା କଦଳୀରେ ଗୋଲମରିଚ ଚୂର୍ଣ୍ଣ ପକାଇ ନିଆଁରେ ତତାଇ ଖାଇଲେ ଯନ୍ତ୍ରଣାରୁ ମୁକ୍ତି ମିଳେ। ଯଦି ଆପଣଙ୍କର କର୍ଣ୍ଣରେ କିଛି ସମସ୍ୟା ରହିଛି, ରାଶି ତେଲରେ କଳା ଜିରା ଓ ରସୁଣକୁ ରାନ୍ଧି ଛାଣି ସେହି ତେଲକୁ କାନରେ ପକାଇଲେ ପୂଜ ସ୍ରାବ ପ୍ରଭୃତି ଭଲ ହୋଇଥାଏ। ଦାନ୍ତ ବିନ୍ଧା ହେଉଥିଲେ ଶୁଣ୍ଠି ଚୂର୍ଣ୍ଣକୁ ଦାନ୍ତରେ ବାରମ୍ବାର ଘଷି ଉଷୁମ ଜଳରେ କୁଳି କଲେ ଉପଶମ ମିଳିଥାଏ। ହଇଜା ହୋଇଥିଲେ ଅପମାର୍ଗ ମୂଳର ସାଙ୍ଗରେ 2.5ଟା ଗୋଲମରିଚ ବାଟି ପିଆଇ ଦେଲେ ହଇଜା ଭଲ ହୁଏ। ଆଉ ଗୋଟିଏ ଉପାୟ ହେଉଛି ଶିମୁଳି ଛାଲିକୁ କଞ୍ଚା ଗାଈ କ୍ଷୀରରେ ବାଟି ପାନ କରାଇଲେ ଝାଡ଼ା ବାନ୍ତି ଭଲ ହୁଏ। ଚୁଟି ସଫା କରିବା ପାଇଁ ବେସନ ଆଉ ଦହିକୁ ଗୋଳାଇ ମୁଣ୍ଡରେ ମାଲିସ କଲେ ଚୁଟି ଅଠା ହୋଇ ଜଟା ଛାଡ଼ି ଯାଇଥାଏ, ସଫା ଓ କୋମଳ ହୋଇଥାଏ। ଚୁଟି ନ ପାଚିବା ପାଇଁ ନିମ୍ବ ତେଲ କିମ୍ବା ଘିଅକୁମାରୀକୁ ଏକ ମାସ ମୁଣ୍ଡରେ ମାଲିସ କଲେ ତାହା କମ୍ ହୋଇଥାଏ। ଚୁଟି ବଢ଼ିବା ପାଇଁ ଗୋଟା ଗୁଭା ମନ୍ଦାର ଓ ତୁଳସୀ ଜଟାକୁ ନଡ଼ିଆ ତେଲରେ କଡ଼କଡ଼ିଆ କରି ଫୁଟାଇ ପ୍ରତ୍ୟେକ ଦିନ ତେଲ ଭଳି ବ୍ୟବହାର କଲେ ଚୁଟି ଝଡ଼ିବା କମ୍ ହେବା ସହ ଚୁଟି ବଢ଼ିବ। କାଶ ଭଲ ହେବା ପାଇଁ 1 ତୋଳା ଓଜନର ତେନ୍ତୁଳି, ସମତୋଳା ଆଖୁରସ ଅଧପାଏ ପରିଷ୍କାର ପାଣିରେ ମିଶାଇ ସେବନ କଲେ କାଶ ଉପଶମ ହୁଏ। ଦ୍ୱିତୀୟ ଉପାୟଟି ଅଦାକୁ ଛେଚି ତା'ର ରସକୁ ମହୁରେ ମିଶାଇ ପିଇଲେ ମଧ୍ୟ କାଶ ଭଲ ହୁଏ। କାମଳ ରୋଗ ହୋଇଥିଲେ ନିମ୍ବ ଗଛର ପତ୍ର ବା ଛାଲିର ରସ 1 ଚାମଚ କରି ଦିନକୁ ଦୁଇଥର ଲେଖାଏଁ 3ରୁ 4 ଦିନ ଖାଇଲେ ରୋଗ ମୁକ୍ତ ହୁଏ। ବିଷାକ୍ତ ସାପ କାମୁଡ଼ିଲେ ପାତାଳ ଗରୁଡ଼ ଚେରକୁ ଦୁଧ ସଙ୍ଗେ ବାଟି ରୋଗୀକୁ ଦେଲେ ତାହା ଭଲ ହୋଇଥାଏ। ବାନ୍ତି ହେଉଥିଲେ ଶ୍ୱେତଚନ୍ଦନକୁ ଘୋରି ଅଦା ରସ ଓ ମହୁ ସହ ମିଶାଇ ପାନ କଲେ ବାନ୍ତି ଭଲ ହୁଏ। ନାଭିରେ ଘା ହେଲେ ହଳଦୀ ଗୁଣ୍ଡ କିମ୍ବା ନିମ୍ବ ପତ୍ରକୁ ଦେଶୀ ଗାଈ ଘିଅରେ ବାଟି ସେହି ସ୍ଥାନରେ ଲଗାଇବା ଉଚିତ।